ମର୍ଡର ରି କ୍ରିଏସନ କଲା ପୋଲିସ। ଗତ କିଛିଦିନ ତଳେ ବାଙ୍କି ନିର୍ବାଚନ ମଣ୍ଡଳୀର ବାରଙ୍ଗ ଥାନା ଅନ୍ତର୍ଗତ ନେତଲଠାରେ ବାଙ୍କି ଗଡ଼ିସାହିର ଗୋପାଳ ନାୟକଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ନିକଟସ୍ଥ କାଜୁ ଜଙ୍ଗଲରେ ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା ଓ ଏଥିପାଇଁ ହତ୍ୟାକାରୀକୁ ଧରିବା ପାଇଁ ବାରଙ୍ଗ ଥାନା ପୋଲିସ ତଦନ୍ତ ଚଳାଇଥିଲା ଏବଂ ପୋଲିସ ଏହି ତଦନ୍ତ ପରେ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଅଭିଯୁକ୍ତ ଜଣକ ହେଉଛି ଜଗନ୍ନାଥ ଜେନା ବୋଲି ପୋଲିସ ଜାଣିବାକୁ ପାଇଥିଲା ଓ ଏବେ ବାରଙ୍ଗ ପୋଲିସ ଅଭିଯୁକ୍ତକୁ ଧରି ପୁନର୍ବାର ସେ ଘଟଣାସ୍ଥଳକୁ ଯାଇ ସେ କିପରି ହତ୍ୟା ଘଟାଇଥିଲା ତାହାର ଏକ ସିନ୍ ରିକ୍ରିଏସନ୍ କରିଥିବା ଦେଖିବାକୁ ମିଳିଛି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
Audio Jungle.